ସୁପ୍ରଭାତମ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନର ରାଜନୀତି ବିଜ୍ଞାନ ଭାଗର ପ୍ରଥମ ଅଧ୍ୟାୟ ଆମେ ଆମ ସମାଜ ବିଷୟଟିକୁ ପଢ଼ିବା। ତ ବିଷୟଟିକୁ ପଢ଼ିବା ପୂର୍ବରୁ ମୁଁ କହି ରଖୁଛି, ଏହିଭଳି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବା, ଭଲ ଲାଗିଲେ ଲାଇକ୍ କରିବା, ସାଙ୍ଗମାନଙ୍କୁ ସେୟାର କରିବା। ଆମେ ଓ ଆମ ସମାଜ। ତ ସମାଜ ସମ୍ପର୍କରେ ଆମେ ପୂର୍ବ ଶ୍ରେଣୀରୁ ମଧ୍ୟ କିଛି ଧାରଣା ପାଇଥିବା। ତ ଏ ସମାଜର ସୃଷ୍ଟି ବା ସମାଜର ଆରମ୍ଭ ହେଉଛି ପରିବାରରୁ। ଆମେ ସମସ୍ତେ ପରିବାରରେ ରହିଥାଉ। ଏହି ପରିବାର ହେଉଛି ସବୁଠାରୁ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ। ପରିବାରର ସମସ୍ତ ଲୋକ ଗୋଟିଏ ଗୃହରେ ବାସ କରନ୍ତି। କେହି କେହି ବାହାରେ ରହିଲେ ମଧ୍ୟ ସେମାନେ ମଧ୍ୟ ପରିବାର ସହିତ ସମ୍ପର୍କ ରଖିଥାନ୍ତି। ପରିବାର ଦୁଇ ପ୍ରକାର, ଗୋଟିଏ ହେଉଛି ଏକକ ପରିବାର, ଆଉ ଗୋଟିଏ ହେଉଛି ଯୌଥ ପରିବାର। ତ ଏକକ ପରିବାର କେଉଁଟା ନା ଯେଉଁଠି ବାପା, ମା ଓ ସେମାନଙ୍କର ସନ୍ତାନକୁ ନେଇ ଗଠିତ ପରିବାରକୁ ଏକକ ପରିବାର କୁହାଯାଏ। ଆଉ ଯୌଥ ପରିବାର କେଉଁଟା ନା ଯେଉଁଠି ବାପା, ମା, ବଡ଼ବାପା, ବଡ଼ମା, ଦାଦା, ଖୁଡ଼ି, ଅବିବାହିତ ଦାଦା, ପିଉସୀ, ଜେଜେବାପା, ଜେଜେମା ଆଦି ମିଳିମିଶି ରହନ୍ତି। ଏଭଳି ପରିବାରକୁ ଯୌଥ ପରିବାର କୁହାଯାଏ। ତ ଏହି ପରିବାର ବା ପରିବାରର ମୌଳିକ କାର୍ଯ୍ୟ ହେଉଛି ବଂଶ ରକ୍ଷା କରିବା। ଏହିପରି ଭାବେ ପରିବାରର ଆହୁରି ଅନେକ ମଧ୍ୟ କାର୍ଯ୍ୟ ରହିଛି। ତା ଛଡ଼ା ଶିଶୁର ଲାଳନ ପାଳନ କରିବା, ଶିଶୁକୁ ବିଭିନ୍ନ ସଦ୍ଗୁଣ ଶିକ୍ଷା ଦେବା, ସେ ବଡ଼ ହେବା ପରେ ତାକୁ ଜୀବିକା ଅର୍ଜନରେ ସାହାଯ୍ୟ କରିବା, ପରିବାରର ଲୋକଠାରୁ ସଦ୍ଗୁଣ ଶିକ୍ଷା ପାଇ କିପରି ସେ ଭବିଷ୍ୟତରେ ଜଣେ ଉତ୍ତମ ନାଗରିକ ହୋଇପାରିବ ଏବଂ ଦେଶ ଗଠନରେ ସହଯୋଗୀ ହୋଇପାରିବ। ତ ପରିବାରର ମୌଳିକ କାର୍ଯ୍ୟ ହେଉଛି ବଂଶ ରକ୍ଷା। ସେଇ ବଂଶ କ'ଣ ତା ସମ୍ପର୍କରେ ଜାଣିବା। ନା ତୁମେ ପୁରାଣରୁ ଶୁଣିଥିବ, ଯଦୁବଂଶ, କୁରୁବଂଶ ଆଦି ବିଷୟରେ ଶୁଣିଥିବ। ସେମିତି ଇତିହାସରେ ମଧ୍ୟ ମୌର୍ଯ୍ୟ ବଂଶ, ପଲ୍ଲବ ବଂଶ, ଚାଲୁକ୍ୟ ବଂଶ, ଗୁପ୍ତ ବଂଶ ଆଦି ଜାଣିଛେ। ସେମିତି ସାଧାରଣତଃ କେତେକ ପିଢ଼ିର ରକ୍ତ ସମ୍ପର୍କୀୟମାନଙ୍କୁ ନେଇ ବଂଶ ଗଠିତ ହୋଇଥାଏ। ତୁମ ବଡ଼ ବାପା, ବାପା, ଦାଦାଙ୍କ ପରିବାର ତୁମ ଜେଜେବାପାଙ୍କ ପରିବାରରୁ ସୃଷ୍ଟି ହୋଇଛି। ସେମିତି ତୁମ ଜେଜେବାପା ଓ ତାଙ୍କର ଭାଇମାନଙ୍କ ପରିବାର ସେମାନଙ୍କ ବାପାଙ୍କ ଠାରୁ ସୃଷ୍ଟି ହୋଇଛି। ତେଣୁ ତୁମମାନଙ୍କ ମଧ୍ୟରେ ମଧ୍ୟ ରକ୍ତ ସମ୍ପର୍କ ରହିଛି। ତୁମେ ସବୁ ଗୋଟିଏ ବଂଶର। ଗୋଟିଏ ବଂଶର ଲୋକମାନେ ପରସ୍ପରକୁ ସର୍ବଦା ସବୁବେଳେ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ବଂଶ ପରମ୍ପରା ଅନୁସାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଓ କ୍ରିୟାକର୍ମ ପାଳନ କରିଥାନ୍ତି। ବଂଶର ସଦସ୍ୟମାନଙ୍କ ମଧ୍ୟରେ ମଧ୍ୟ ବିବାଦ ଉପୁଜିଲେ କିମ୍ବା କୌଣସି ଝଗଡ଼ା ସୃଷ୍ଟି ହେଲେ ବଂଶର ମୁରବୀ ବା ସ୍ଥାନୀୟ ଲୋକମାନେ ଏହାର ସମାଧାନ କରିଥାନ୍ତି। ବଂଶ ବହୁ ପିଢ଼ିର ହୋଇଗଲେ ଏହାର ଲୋକ ସଂଖ୍ୟା ମଧ୍ୟ ଅତ୍ୟଧିକ ହୋଇଯାଇଥାଏ। ଫଳରେ ସବୁ କ୍ରିୟାକର୍ମ କରିବାରେ ସମ୍ଭବ ହୋଇନଥାଏ ବା ବହୁତ ଅସୁବିଧା ସୃଷ୍ଟି ହୋଇଥାଏ। ବେଳେବେଳେ ସମ୍ପତ୍ତିଗତ ଦୃଷ୍ଟିରୁ ମଧ୍ୟ ସେମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୁଏ। ଏପରି ହେଲେ କେତେକ ନିକଟ ସମ୍ପର୍କୀୟ ପରିବାରର ମୂଳ ବଂଶରୁ ଅଲଗା ହୋଇ ନୂଆ ବଂଶ ସୃଷ୍ଟି କରନ୍ତି। ଏହାକୁ ବଂଶ ବିଭାଜନ କୁହାଯାଏ। ବଂଶ ବିଭାଜନ ହୋଇଥିଲେ ମଧ୍ୟ ସମଗ୍ର ବଂଶର ଏକ ସାଧାରଣ ପୂର୍ବପୁରୁଷ ଥାଏ। ପ୍ରତ୍ୟେକ ବଂଶର ଗୋତ୍ର ବିଭିନ୍ନ ପ୍ରକାର ଅଟେ। ଗୋତ୍ର କହିଲେ ଅର୍ଥାତ୍ କୂଳ ପ୍ରବର୍ତ୍ତକ ଋଷି ବା ଯେଉଁ ବଂଶର ଯେଉଁ ଋଷି କୂଳ ପ୍ରବର୍ତ୍ତକ ହିସାବରେ ଗ୍ରହଣ କରିଥାନ୍ତି, ତାଙ୍କୁ ଆମେ ତାଙ୍କ ନାଁ ଅନୁସାରେ ଗୋତ୍ର ସୃଷ୍ଟି ହୋଇଥାଏ। ବିଭିନ୍ନ ଋଷିଙ୍କୁ ନେଇ ବିଭିନ୍ନ ବଂଶ ସୃଷ୍ଟି ହୋଇଥାଏ। ଯେଉଁ ଋଷିଙ୍କୁ ନିଜର ବୋଲି ସମ୍ମାନ ଦିଅନ୍ତି, ସେ ବଂଶର ଗୋତ୍ର ସେଇ ଋଷିଙ୍କ ନାମ ଅନୁସାରେ ହୋଇଥାଏ, ଯଥା କାଶ୍ୟପ, ଭରଦ୍ୱାଜ ଓ ନାଗସ୍ୟ। ହିନ୍ଦୁମାନଙ୍କର ବଂଶ ସାଧାରଣତଃ ପିତୃବଂଶୀୟ ଅଟେ। ଝିଅଟିଏ ଯେଉଁ ପରିବାରରେ ବିବାହ କରେ, ସେ ସେହି ପରିବାରଟି ଯେଉଁ ବଂଶର, ସେହି ବଂଶର ସେ ଅନ୍ତର୍ଭୁକ୍ତ ହୁଏ। ସେମିତି ଅନ୍ୟ ବଂଶରୁ ଆସିଥିବା ପୋଷ୍ୟ ସନ୍ତାନ ଯେଉଁ ପରିବାରକୁ ଆସେ, ସେ ସେହି ପରିବାର ବା ବଂଶର ଅନ୍ତର୍ଭୁକ୍ତ ହୁଏ। ପ୍ରତ୍ୟେକ ବଂଶର ଗୋତ୍ର ଥାଏ। ଏହି ଭିଡ଼ିଓରୁ ଆମେ ବଂଶ ଓ ପରିବାର କ'ଣ, ବଂଶ କିପରି ସୃଷ୍ଟି ହେଉଛି, ପରିବାର କିପରି ସୃଷ୍ଟି ହେଉଛି ବା ବଂଶର ଗୋତ୍ର କ'ଣ, ଏହି ସମ୍ପର୍କରେ ଆମେ ବିଶେଷ କିଛି ଧାରଣା ପାଇଲେ। ତ ଆସ ଆମେ ଏହାର କିଛି ପ୍ରଶ୍ନର ଉତ୍ତର କରିବା।